ମୁଁ ମାନସ ରଞ୍ଜନ ପଣ୍ଡା, ଜଣେ ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥରେ ଜମିହରା ଚାଷୀ। ଆଜ୍ଞା, ଜାତୀୟ ରାଜପଥ 20 ନମ୍ବର ଜାତୀୟ ରାଜପଥରେ ଯେଉଁ ଜମିହରା ଚାଷୀମାନେ ଆଜି ଆମେ ବସିଛୁ, ଏଇଥିପାଇଁ ବସିଛୁ ଯେ ଆମ୍ଭମାନଙ୍କର ଜମିର ଯେଉଁ ମୂଲ୍ୟ ଆମକୁ ପ୍ରଦାନ ନିମନ୍ତେ ସରକାର ନୋଟିସ୍ ଜାରି କରିଛନ୍ତି, ଏଥିରେ ଆମେ ସନ୍ତୁଷ୍ଟ ନୁହଁ। କାରଣ ଆମେ ମ୍ୟୁନିସିପାଲିଟିର 5 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳରେ ସମସ୍ତେ ବସବାସ କରୁଛୁ ଏବଂ ଆମ୍ଭମାନଙ୍କର ଚାଷ ଜମି ଏହି ଅଞ୍ଚଳରେ ମଧ୍ୟ ରହିଅଛି। ସେହି ଦୃଷ୍ଟିକୋଣରୁ ଆମର ଦାବି, ଯେତେବେଳେ ମଲ୍ଲିକାପୁରର ଜମିର ମୂଲ୍ୟ ବହୁତ କମ୍ ଅଛି, ତାର ପାର୍ଶ୍ୱବର୍ତ୍ତୀ ମୌଜା ଅଫଜଲପୁରର ବହୁତ ଅଧିକା ଅଛି, ଯେଉଁଟାକି କହନ୍ତି ଆକାଶ ପାତାଳ, hell and heaven difference ରହୁଛି। ସେହିପରି ବାଣପୁର ମୌଜାର ମୂଲ୍ୟ ବହୁତ ଅଧିକ ଥିବାବେଳେ ନୂଆ ଗୋବିନ୍ଦପୁର ମୌଜା, ବାଣପୁର 5,50-60 ହଜାର ଥିବାବେଳେ ନୂଆ ଗୋବିନ୍ଦପୁର ମୌଜାର ମୂଲ୍ୟ ମାତ୍ର ହେଉଛି 7,000 ଟଙ୍କା, ଯେଉଁଟାକି ଜଣେ ଚାଷୀ କୃଷିଜାତ ସାମଗ୍ରୀ ଶସ୍ୟରୁ ମାତ୍ର 3-5 ବର୍ଷରେ ଏତିକି ଅର୍ଥ ଉପାର୍ଜନ କରିପାରିବ। ଆଜ୍ଞା, ଇଏ ଗୁଣ୍ଠ ପିଛା ରେଟ୍ ମୁଁ କହୁଛି, ଯେଉଁଟାକି ଗୁଣ୍ଠ 7,000 ରହିଛି, ପାଖାପାଖି 7,000। ମୁଁ ଆପ୍ରୋକ୍ସିମେଟ୍ ଫିଗର ମଧ୍ୟ ଆମକୁ ଦେଉନାହାନ୍ତି। ଆମ ନୋଟିସରେ ସେମାନେ ଦର୍ଶାଉନାହାନ୍ତି ଯେ ତୁମର ଏତିକି ଜମିର ପରିମାଣ, ଏତିକି ଜମିର ଧାର୍ଯ୍ୟ ମୂଲ୍ୟ ଏତିକି ଏବଂ ତୁମକୁ 2 ଗୁଣ କି 3 ଗୁଣ କି 5 ଗୁଣ, ତାର କୌଣସି ତଥ୍ୟ ମଧ୍ୟ ଆମମାନଙ୍କୁ ଦିଆଯାଉନି। ଆମକୁ ସବୁ ଅଜ୍ଞ ରଖି ସେମାନେ ତାଙ୍କ ମନମୁଖୀ ଯେଉଁ କାର୍ଯ୍ୟ କରୁଛନ୍ତି। ନୂଆ ଗୋବିନ୍ଦପୁର ସରିଲେ ବଖାଣପୁର, ବିଚିତ୍ରପୁର ଏବଂ ଦକ୍ଷିଣ ବିଲ ବାଛିଆରୀ ମିର୍ଚାନ୍ଦପୁର ପର୍ଯ୍ୟନ୍ତ ଯେଉଁ 5 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳ ରହିଛି, ସମସ୍ତ ଜମିର ମୂଲ୍ୟ ମଧ୍ୟରେ ଆକାଶ ପାତାଳ ତଫାତ ରହିଛି। ଆମର ଦାବି ଏଇଆ ଯେ ଯେହେତୁ ଆମେ ମ୍ୟୁନିସିପାଲିଟି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଛୁ ଏବଂ ଆମ ଚାଷ ଜମି ଏହି ଅଞ୍ଚଳରେ ଅବସ୍ଥିତ, ସେହି ଦୃଷ୍ଟିକୋଣରୁ ସର୍ବାଧିକ ମୂଲ୍ୟ ମୌଜାର ଧାର୍ଯ୍ୟ କରାଯାଉ। ନଚେତ୍ ସରକାର ଯେତେବେଳେ ଜମି କାହାକୁ ନିଲାମ ଦେଉଛନ୍ତି, 99 ବର୍ଷ ପାଇଁ ନିଲାମ ଦେଉଛନ୍ତି ଏବଂ 99 ବର୍ଷ ପରେ ସରକାରଙ୍କର ମଧ୍ୟ ଦାବି ରହୁଛି ସେ ଜମିକୁ ଅନ୍ୟ ଜଣକୁ ହସ୍ତାନ୍ତର କରିବା ପାଇଁ। ସେହି ଦୃଷ୍ଟିକୋଣରୁ ଆମେ ମାତ୍ର କୃଷି କ୍ଷେତ୍ର, କୃଷି ଉପରେ ଜୀବିକା ନିର୍ବାହ କରୁଥିବା ଚାଷୀ ଏତିକି ଜଣାଉଛୁ ଯେ ଆମକୁ 5-3 ବର୍ଷର ପଇସା ଦେଇ ଚିରଦିନ ପାଇଁ ଆମର ପରବର୍ତ୍ତୀ ବଂଶଜମାନଙ୍କୁ ମଧ୍ୟ ଏମାନେ ଶୋଷଣ କରିବାରେ ପଛଘୁଞ୍ଚା ମାରୁନାହାନ୍ତି। ଏଥିପାଇଁ ଆମେ ମ୍ରିୟମାଣ ଓ ସରକାରଙ୍କ ନିକଟରେ ଦାବି ଜଣାଉଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି, ଆମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସମତୁଲ ମୂଲ୍ୟ କରି ଉଚିତ ମୂଲ୍ୟ ପ୍ରଦାନ କଲେ ଆମେ ସରକାରଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଯଦି ଆଗାମୀ ଦିନରେ ଏବେ ଯଦି ଦାବି ଆମର ପୂରଣ ନ କରନ୍ତି ବା ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ହୁଏତ ଅନଶନ, ଧର୍ମଘଟ ନହେଲେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମର ଜୀବିକା ଯେତେବେଳେ ଯିବ, ଜୀବନ ଗଲା, ଜୀବନ ଯିବ ଗଲେ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ, ରାଜରାସ୍ତାରେ ଶୋଇବାକୁ ବାଧ୍ୟ ହେବୁ।
ଆଜ୍ଞା, ବିଷ୍ଣୁଚରଣ ମିଶ୍ର ମୋ ନାଁ, ଗ୍ରାମ ବିଚିତ୍ରପୁର। ଆମେ ଆସିଥିଲୁ ଆମର ଯେଉଁ ଜାତୀୟ ରାଜପଥ 20 ନମ୍ବର, ବିହାରର ବକ୍ତିଆରପୁରଠୁ ଧାମରା ପର୍ଯ୍ୟନ୍ତ ଯେଉଁ ଆମର ଅଛି ପ୍ରୋଜେକ୍ଟେଡ଼, ସେଇଟା ଆମର କୁଆଖିଆଠୁ ବର୍ତ୍ତମାନ ଆମର ଯେଉଁ ଅଧିଗ୍ରହଣ ପାଇଁ ଆମକୁ ନୋଟିସ୍ ଅଲରେଡ଼ି ମିଳିସାରିଛି ଏବଂ ଆମର ବି ମଧ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ବି କିଛି ଆସି ସାରିଲାଣି। ସେଇଠି ଅବଦଲପୁର ମୌଜାରେ 8 ଲକ୍ଷ ଥିବାବେଳେ ଗୁଣ୍ଠ ବା ଡିସିମିଲି 2 ଲକ୍ଷ ଥିଲାବେଳେ ସେଇଠି ନୂଆ ଗୋବିନ୍ଦପୁରରେ 2000, ମାନେ 100 ଗୁଣ ତଫାତ ରହୁଛି, କମ୍ ବେଶୀ ରହୁଛି।
ଆଚ୍ଛା, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମିନିମମ୍ ଅବଦଲପୁର ମୌଜାର ରେଟ୍ ସମ୍ପୂର୍ଣ୍ଣ ଅଞ୍ଚଳରେ ଲାଗୁ କରାଯାଉ, ଯେଉଁଠିକି ସେଠି ଗୋଟେ ଗୁଣ୍ଠ 8 ଲକ୍ଷକୁ ଏଠି ଗୋଟେ ଗୁଣ୍ଠ ମାତ୍ର 8,000, 7,000, ମାନେ ଗୋଟେ ହିଡ଼ ଏପଟ ସେପଟ, ଗୋଟେ ହିଡ଼ ଏପଟ ଅବଦଲପୁର, ଏପଟ ମଲ୍ଲିକାପୁର, ଏପଟ ବାଣପୁର, ଏପଟ ବିଚିତ୍ରପୁର, ସବୁ ଗୋଟିଏ ଗୋଟିଏ ହିଡ଼ରେ ଏପଟ ସେପଟ ସମାନ ଧାନ ଫଳୁଛି, ସମାନ ଉପାୟରେ ବି ମଧ୍ୟ ଚାଷୀ ଉପକୃତ ହେଉଛନ୍ତି। ସେଇ ତୁଳନାରେ ଗୋଟିଏ ହିଡ଼ ସେପଟେ 8 ଲକ୍ଷ ଦେଲାବେଳେ ଗୋଟିଏ ହିଡ଼ ଏପଟେ ଦିଆହେଉଛି ମାତ୍ର 6,000 ଟଙ୍କା, 7,000 ଟଙ୍କା ଗୁଣ୍ଠ ପିଛା, ଯେଉଁ 4 ଡିସମିଲ କି ଗୋଟେ ଗୁଣ୍ଠ। ତେଣୁ ଆମେ ଚାହୁଁଛୁ କି ସମାନ ମୂଲ୍ୟ ମିଳୁ। ଆମେ ଯେଉଁ ଆମର ଯେଉଁ ସମ୍ପୂର୍ଣ୍ଣ ଗୟାଧର ନାୟକ ଆମର ଜଣେ ଚାଷୀ, ତାର ସମ୍ପୂର୍ଣ୍ଣ ବିଲ ପଳାଉଛି, ସମ୍ପୂର୍ଣ୍ଣ ତାର ବିଲ ପଳାଉଛି। ସେ ଟୋଟାଲ ମାତ୍ର ପାଉଛି, ତାର ଗୋଟେ ଏକର ଜମି ଯାଉଥିବା ସ୍ଥଳେ ସେ ମାତ୍ର ପାଉଛି ସେ 4 ଲକ୍ଷ, 4.5 ଲକ୍ଷ ଟଙ୍କା, ଯାହାକି ଧାନର ମୂଲ୍ୟଠୁ ବି ମଧ୍ୟ ଆହୁରି କମ୍। ଧାନ ବିକିଲେ ବି ବର୍ଷକୁ ତାଠୁ ଅଧିକ ମୂଲ୍ୟ ମିଳୁଛି। ତେଣୁ ଆମେ ଚାହୁଁଛୁ ଯେ ସମାନ ମୂଲ୍ୟ ମିଳୁ। ସେଇଠି ଅବଦଲପୁର ମିନିମମ୍ ଅବଦଲପୁର ମୂଲ୍ୟଟା ସମସ୍ତଙ୍କ ପାଇଁ ଲାଗୁ କରାଯାଉ। ଆଉ ରାସ୍ତା ଛାଡ଼ିବୁନୁ, ଆମ ବିଲରେ ଆମେ ଶୋଇବୁ, ଆମେ ସେ NH 20 କରାଇ ଦେବୁ ନାହିଁ।